ଧୋକା ଧୋକା। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଭୟଙ୍କର ଖେଳ। ରତ୍ନ ଭଣ୍ଡାର ଖୋଲିଦେଲେ ଖୋଲିଯିବ କି ସରକାରଙ୍କ ପୋଲ? ଅକଳରେ ପଡ଼ିଯିବ କି ବିଜେଡି ସରକାର? ଅସୁରକ୍ଷିତ ରତ୍ନ ଭଣ୍ଡାର ପ୍ରସଙ୍ଗ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ନ ଉଠେଇବା ପଛରେ ପାପି କିଏ? କିଏ ସେ କଳା ପାହାଡ଼? କାହିଁକି ଖୋଲୁନି? କାହିଁକି ହେଉନି ଗଣନା? ତତ୍କାଳୀନ ଜିଲ୍ଲାପାଳ କହିଥିଲେ,
ରତ୍ନଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ଆଡମିନିଷ୍ଟ୍ରେଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି।
ଗଜପତି ବି କହିଲେ,
ଏଇଟା ଇନଭେଣ୍ଟ୍ରି ହେବା ନିହାତି ଦରକାର। ଯେହେତୁ ଆକ୍ଟର ଗୋଟେ ବ୍ୟବସ୍ଥା ଅଛି, ୟାକୁ ସେମାନେ ଆଗେ ନେଲେ ଭଲ ହେବ, ଯେତେ ଶୀଘ୍ର ହେବ ଭଲ ହେବ।
ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ବି କହିଲେ,
ପରିଚାଳନା କମିଟି ଯେଉଁ ହେଉଛି ସେ ଗୋଟେ ପ୍ରହସନ। ଆଜି ଖୋଲାତା କହୁଛି, ଇଏ ହାତ ଟେକିବେ, ସରକାର ଯାହା କହିବେ ହଁ କରିବେ। ଯଦି ଏଟା ଷ୍ଟ୍ରଙ୍ଗ ରହନ୍ତେ, ଆପଣ ତର୍କ ବିତର୍କ ହୁଅନ୍ତା, କାହିଁ ନ ଖୋଲିବ?
ଆମିକସ୍ କ୍ୟୁରି ବି ଦେଲେ ସଂକେତ।
27/9ରେ ଗୋଟେ ମିଟିଂ ଅଛି, ତାଙ୍କର ବସିବ, ମିଟିଂରେ ଡିସିସନ୍ କଲେ ଗଭର୍ଣ୍ଣମେଣ୍ଟକୁ ଲେଖିବେ।
ହେଲେ ଅସୁରକ୍ଷିତ ଥିବା ରତ୍ନଭଣ୍ଡାର ଖୋଲିବା ନେଇ ସରକାର କି ଶ୍ରୀମନ୍ଦିର ପ୍ରଶାସନ ଦେଖେଇଲେ ନାହିଁ ଆନ୍ତରିକତା। ମଙ୍ଗଳବାର ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲାନି ରତ୍ନଭଣ୍ଡାର ପ୍ରସଙ୍ଗ। ବଡ଼ ଠାକୁରଙ୍କ ରତ୍ନଭଣ୍ଡାରକୁ ବଡ଼ ବିପଦ। ହେଲେ ଅଚିନ୍ତା ନିଦରେ ଶୋଇଛନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ସେପଟେ 2018 ଏପ୍ରିଲ 4 ତାରିଖ ଭିତରେ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ଟିମ୍ରେ ଯାଇଥିଲେ ଏଏସ୍ଆଇ ବିଶେଷଜ୍ଞ କମିଟି। ରତ୍ନଭଣ୍ଡାରର ସ୍ଥିତି ଦୁର୍ବଳ ରହିଥିବା କଥା ଏହି କମିଟି ରିପୋର୍ଟରୁ ମଧ୍ୟ ସ୍ପଷ୍ଟ ହୋଇଛି। ଏହା ଭିତରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚକୁ ନେଇ ଦୁଇ ଦୁଇ ଥର ଚିଠି କରିଛି ଏଏସ୍ଆଇ। ହେଲେ ସରକାର ଚୁପ୍, ଆଇନ ବିଭାଗ ବି ଚୁପ୍।
ରତ୍ନଭଣ୍ଡାର ଏମାନେ ଖୋଲି ପାରିବାର କୌଣସି ପ୍ରକାର ଏଙ୍କର ହିମ୍ମତ ନାହିଁ ବା ତାକତ ନାହିଁ। ଏମାନେ ଉଠେଇବେନି, ଏମାନେ ପକେଇବେନି। ଏମାନେ ନିଜ ରୁଟି କେବଳ ପାକଳ କରି ଯାଆନ୍ତି, କୌଣସି ପ୍ରକାର ଜଗନ୍ନାଥ ବ୍ୟବସ୍ଥା ଜାଣନ୍ତିନି। ଏଙ୍କ ଆଗରେ ଭକ୍ତ କିଛି ନୁହନ୍ତି, ଜଗନ୍ନାଥ କିଛି ନୁହନ୍ତି, ସେବା ପୂଜା କିଛି ନୁହନ୍ତି। ଏମାନେ କେବଳ ଗୋଟେ କମର୍ସିଆଲ ବିଜନେସ୍ ସେଣ୍ଟର ଶ୍ରୀମନ୍ଦିର ଖୋଲିଛନ୍ତି ଓଡ଼ିଶା ସରକାର। ଯାହା ଖଣି ଖାଦାନ ପାଣି ପବନ ଖାଇସାରିଲା ପରେ ଆଉ ଯାହା ବାକି ଥିଲା ରତ୍ନଭଣ୍ଡାର ଖାଇ।